ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ ମାସ 29 ତାରିଖ ଶନିବାର। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି, ଦିନ 2ଟା 20 ପର୍ଯ୍ୟନ୍ତ, ତାପରେ ଆସିବ ନବମୀ। ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଆଜି ଘାତବାର ଅଛି। ଯଦି ରାହୁକାଳ ଦେଖିବା, ଦିନ 8ଟା 32ରୁ ଦିନ 10ଟା 12 ଭିତରେ ରାହୁକାଳ ଅଛି। ଶୁଭାଶୁଭ କର୍ମରେ ଉତ୍ତର ଭାଦ୍ର ନକ୍ଷତ୍ରରେ ଦିନ 8ଟା 39 ପରେ ରାତ୍ରି 1:53 ଭିତରେ ରେବତୀ ନକ୍ଷତ୍ରରେ ମଧ୍ୟ ବିବାହ ଆଉ ପାଣିଗ୍ରହଣର ଯୋଗ ଆଜି ଅଛି। ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ଅଛି। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି ଏବଂ ନବମୀର ମଧ୍ୟ ପାର୍ବଣ ଶ୍ରାଦ୍ଧ ଅଛି। ନଡ଼ିଆ ଆଉ ଲାଉ ଏଇ ଦୁଇଟା ଯଦି ଆମେ ନ ଖାଉଛନ୍ତି, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ପରୀକ୍ଷାରେ ସଫଳ ହେବା ପାଇଁ ଆମେ କ'ଣ କରିବା? ଦର୍ଶକ ବନ୍ଧୁ, କୁହାଯାଇଛି ପରିଶ୍ରମ କଲେ ପରିଶ୍ରମୀ, ଯିଏ ପରିଶ୍ରମୀ ତାକୁ ହିଁ ଭଗବାନ ସାହାଯ୍ୟ କରନ୍ତି। କହିଲେ ଭଗବାନ କାହାକୁ ସାହାଯ୍ୟ କରନ୍ତି? ନା ଯିଏ ନିଜକୁ ନିଜେ ସାହାଯ୍ୟ କରନ୍ତି, ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ଅନେକ ଲୋକ ପଚାରନ୍ତି ଯେ ପରୀକ୍ଷାରେ ସଫଳ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଜ୍ଞା, ପରୀକ୍ଷାରେ ସଫଳ ହେବାକୁ ହେଲେ ଆପଣଙ୍କୁ ତ ସଫଳ ପରିଶ୍ରମ କରିବାକୁ ପଡ଼ିବ। ଫିର୍ ବି କେହି କେହି ଚାହାନ୍ତି ଯେ ମୁଁ ପରିଶ୍ରମ କରୁଛି, କିନ୍ତୁ ମୋର ମନେ ରହୁନି ପାଠ, ମୁଁ ସଫଳ ହେଇପାରୁନି। କେତେ ଦିନ ଆଗରୁ ମୁଁ ପରୀକ୍ଷା ଦେବାକୁ ଗଲେ ଦହି ଚିନି ଖାଇକି ଯାଉଛି ବା ଦହି ଗୁଡ଼ ଖାଇକି ଯାଉଛି, କିନ୍ତୁ ମୋର ପରୀକ୍ଷାରେ କାହିଁ ସଫଳ ହେଉନି। ମନେ ରଖିବେ ସବୁବେଳେ, ଏ ଯେଉଁ ସଫଳତା ପ୍ରାପ୍ତି କିଏ ଦେବ ନା ଗଣେଶ ଭଗବାନ। ସେଥିପାଇଁ ଆପଣ କ'ଣ କରିବେ ନା ପରୀକ୍ଷା ପୂର୍ବରୁ 45 ଦିନ ଥିବ, 45 ଦିନ ଜାଣିଛନ୍ତି ଆପଣ ପରୀକ୍ଷା ଅଛି, 45 ଦିନ ପୂର୍ବରୁ ଶୁକ୍ଳ ପକ୍ଷ ଦେଖିକିରି ଶୁକ୍ଳ ପକ୍ଷର ପ୍ରଥମ ବୁଧବାର ଦିନ ସକାଳୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତା ପୂର୍ବ ଦିନ ଆପଣ ବୁନ୍ଦି ଲଡ଼ୁ 11ଟା ଆଣିଥିବେ, ପୂର୍ବ ଦିନରୁ ଆଣିକି ରଖିଥିବେ। ସ୍ନାନ କରିସାରିଲା ପରେ 11ଟି ଦୁବ ଆଣିବେ, ସେ 11ଟି ଲଡ଼ୁ ନେବେ, ଫୁଲ ନେବେ, ଧୂପ ଦୀପ, 11ଟି ବୁନ୍ଦି ଲଡ଼ୁ, ତା ସହିତ 11ଟି ଦୁବ, ଏହାକୁ ସବୁ ନେଇକିରି ଗଣେଶ ଭଗବାନଙ୍କର ଯେଉଁ ଫଟୋ ଥିବ ଆପଣଙ୍କ ଘରେ, ସେଇଠି ଗୋଟେ ସେ 11ଟି ଲଡ଼ୁ ଗୋଟେ ଜାଗାରେ ଦେବେ। 11ଟି ଯାକ ଦୁବ ଗଣେଶଙ୍କୁ ଭାରି ପ୍ରିୟ, ଚଢ଼େଇବେ, ଧୂପ ଦୀପ ତାଙ୍କ ପାଖରେ ଲଗେଇବେ। ଆପଣ ନିଜେ ନିଜେ ସେଇଠି ଓଁ ଏକ ଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କରୋ ଦେବ ଗୌରୀପୁତ୍ର ନମସ୍ତୁତେ, ଏଇ ମନ୍ତ୍ରକୁ ଜପ କରିକିରି ପ୍ରଭୁ ଗଣେଶ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଯେତେବେଳେ ଗୌରୀପୁତ୍ର କହିବେ, ଗୌରୀପୁତ୍ର ଗଣେଶ ମହାବୁଦ୍ଧି ମହାଜ୍ଞାନୀ, ସେ ଆପଣଙ୍କୁ କୃପା ଆଉ ଆଶୀର୍ବାଦ କରିବେ। ଆପଣଙ୍କର ଦିନ ନିଶ୍ଚିତ ରୂପେ ଭଲ କଟିବା ସହିତ ପରୀକ୍ଷାରେ କ'ଣ କ'ଣ ପଡ଼ିବ ଏଇ 45 ଦିନ ଭିତରେ ଆପଣଙ୍କ ଦିମାଗ ଭିତରେ ସବୁଯାକ ବଢ଼ିଆକିରି ଫଟାଫଟ କମ୍ପ୍ୟୁଟର ଭଳି ଆପଣଙ୍କ ମୁଣ୍ଡରେ ରହିଯିବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ରହିଛି ମନସ୍ତାପ, ବୃଷ ରାଶିରେ ପରିଭ୍ରମଣର ଖୁସି, ମିଥୁନ ରାଶିରେ ଆଜି ଆୟ ବୃଦ୍ଧି, କର୍କଟରେ ବ୍ୟୟ ବୃଦ୍ଧି, ସିଂହ ରାଶିରେ ଅଶାନ୍ତି, କନ୍ୟାରେ ପ୍ରସନ୍ନତା, ତୁଳାରେ ଆୟ ଟିକେ ଭଲ ହେବ ଆଜି, ବିଛା ରାଶିରେ ନିରୁତ୍ସାହିତ, ଧନୁରେ ଉତ୍ତେଜନା, ମକରରେ ସଫଳତା, କୁମ୍ଭରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ଆଜି ସକାଳକୁ ଆଉ ଟିକେ ମଙ୍ଗଳମୟ ଭକ୍ତିପୂତ କରିବା ପାଇଁ ଶୁଣିବା ସରସବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତିର ଭଜନକୁ।